ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ଦୀପାବଳି ଅମାବାସ୍ୟା। ସମସ୍ତଙ୍କୁ ଆଲୋକର ପର୍ବ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମେ ଏ ଭିଡ଼ିଓରେ ଆମର କଟରପା ବଳଦେବଜୀଙ୍କ ନିକଟରେ ମନ୍ଦିର ଆଗ ପ୍ରାଙ୍ଗଣରେ କିଭଳି ଭାବରେ ଦୀପାବଳି ଉତ୍ସବ ପାଳନ କରାଯାଉଛି ତାହା ଦେଖିବା ଏବଂ ଆମର କଟରପା ଗ୍ରାମରେ ଯେଉଁ ଦୈବୀ ପୀଠ ଗୁଡ଼ିକ ଅଛି, ପ୍ରଭୁ ସ୍ୱପ୍ନେଶ୍ୱର, ମା ମଙ୍ଗଳା, ସମସ୍ତ ପୀଠରେ ଯାଇକିରି ଦେଖିବା କେମିତି ସେଠି ଦୀପାବଳି ଉତ୍ସବ ପାଳନ ହେଉଛି। ଭିଡ଼ିଓ ସହିତ ଶେଷ ପର୍ଯ୍ୟନ୍ତ ଲାଗି ରହିଥାନ୍ତୁ। ପ୍ରଥମେ ଆମେ ଭିଡ଼ିଓକୁ ଯିବା ପୂର୍ବରୁ ଆସନ୍ତୁ, ଜଗତର ମଙ୍ଗଳ ପାଇଁ, ବିଶ୍ୱର ମଙ୍ଗଳ ପାଇଁ, ସମସ୍ତଙ୍କର ମଙ୍ଗଳ କାମନା କରି ପ୍ରଭୁ ବଳଦେବଜୀଙ୍କ ନିକଟରେ ଦୀପଟିଏ ଲଗାଇବା। ଭିଡ଼ିଓ ସହିତ ସମସ୍ତେ ଶେଷ ପର୍ଯ୍ୟନ୍ତ ଲାଗି ରହିଥାନ୍ତୁ। ସମସ୍ତଙ୍କୁ ପୁଣି ଥରେ ଜୟ ଜଗନ୍ନାଥ।
ଓମ୍ ନମୋ ଭଗବତେ ପ୍ରଭୁ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିମି ନମଃ। ଭୋଦୀପ ଦେବରୂପସ୍ତ୍ୱं କର୍ମସାକ୍ଷୀ ଅବିଘ୍ନକୃତ୍ ଯାବत् ପୂଜା କରିଷ୍ୟାମି ତାବत् ତ୍ୱं ସ୍ୱସ୍ତିରୋ ଭୁବ। ଓମ ଦୀପଂ ଜ୍ୟୋତି ପରମ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନ ଦୀପଂ ଜ୍ୟୋତି ହରେତ ପାପ ପୂଜା ଦୀପ ନମସ୍ତୁତେ କର୍ମଦୀପ ନମସ୍ତୁତେ।
ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଙ୍ଗ ଭୂଷଣ ମୃଗଧରಂ, ବନ୍ଦେ ପଶୁନାଙ୍ଗପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟनं, ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦଂ, ବନ୍ଦେ ଶିବ ଶଙ୍କରଂ। ମୁକୁତା କୁନ୍ଦେନ୍ଦୁ ଗୌରୀ ମଣିମୟ ମୁକୁଟାଂ, ରତ୍ନତାଟଙ୍ଗ ଯୁକ୍ତାଂ, ଅକ୍ଷସ୍ରକ ପୁଷ୍ପହସ୍ତାଂ, ଭୟବର କରାଂ, ଚନ୍ଦ୍ରଚୂଡ଼ାଂ ତ୍ରିନେତ୍ରାଂ, ନାନାଳଙ୍କାର ଯୁକ୍ତାଂ, ସୁର ମୁକୁଟମଣି ଦ୍ୟୋତି ବିସ୍ୱର୍ଣ୍ଣ ପୀଠାଂ, ସାନନ୍ଦାଂ ସୁପ୍ରସନ୍ନାଂ ତ୍ରିଭୁବନ ଜନନୀ ଚେତସାଂ ଚିନ୍ତୟାମି। ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରିତ ପାପ, ପୂଜା ଦୀପ ନମସ୍ତୁତେ।
ଓಂ ନମଃ ଶିବାୟ। ଓಂ ସ୍ୱପ୍ନେଶ୍ୱରାୟ ନମୋ ନମଃ। ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ, ଉର୍ବାରୁକମିବ ବନ୍ଧନାत् ମୃତ୍ୟୁମୁଖ୍ୟମାମୃତାत्, ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ପ୍ରଚୋଦୟାत्। ନମଃ ଶିବାୟ। ଓಂ ସ୍ୱପ୍ନେଶ୍ୱରାୟ। ପ୍ରଭୁ ସ୍ୱପ୍ନେଶ୍ୱର ମହାପ୍ରଭୁ, ଦୟା କର ହେ ପ୍ରଭୁ। ଆମ କଟରପା ଗ୍ରାମର ପ୍ରସିଦ୍ଧ ଦେବତା ସ୍ୱପ୍ନେଶ୍ୱର ମହାପ୍ରଭୁଙ୍କ ପ୍ରାଙ୍ଗଣରେ ଆଜି ଦୀପାବଳି ଉତ୍ସବରେ ଦୀପ ଦାନ କରାଯାଉଛି ଏବଂ ବହୁତ ଧୁମଧାମରେ ପାଳନ କରାଯାଉଛି। ଆଉ ଦୀପ ଦାନ କଲେ ପରେ ମହାପ୍ରଭୁଙ୍କର ଭୋଗ ଲାଗି ହେବ। ଭୋଗ ଲାଗି ସାରିଲା ପରେ ପହଡ଼ ପଡ଼ିବ। ପହଡ଼ ପଡ଼ିଲା ପରେ ସମସ୍ତେ ଦୀପ ଦାନ କରି ବାଣ ଯେଉଁ ଅଛି, ବାଣକୁ ଜଳେଇବେ, ଜଳେଇକି ଯିବେ, ମାନେ ବିଦାୟ ନେବେ। ଏ ହେଉଛି ଆମର ସ୍ୱପ୍ନେଶ୍ୱର ମହାପ୍ରଭୁଙ୍କ ପ୍ରାଙ୍ଗଣରେ ସବୁ ବର୍ଷ ହୁଏ। ଆଜିକି 8 ବର୍ଷ 10 ବର୍ଷ ହେଲାଣି ଏମିତି ପ୍ରକାର ହେଇ ଆସୁଛି। ଏଇଆ ହେଉଛି କଥା।
ଜୟ ଜଗନ୍ନାଥ। ଆଜି ଆମର ବଳଦେବଜୀଙ୍କର ମନ୍ଦିର ପ୍ରାଙ୍ଗଣରେ କିଭଳି ଭାବରେ ଦୀପାବଳି ଉତ୍ସବ, ଆଲୋକର ପର୍ବ କିଭଳି ପାଳନ କରାଯାଇଛି, ତାହା ଆପଣ ସମସ୍ତେ ଦେଖିଲେ ଏବଂ ଶୈବପୀଠ ଆମର ସ୍ୱପ୍ନେଶ୍ୱର ମହାଦେବଙ୍କ ପାଖରେ କିଭଳି ପାଳନ ହୋଇଛି, ତାହା ମଧ୍ୟ ଦେଖିଲେ। ମା ମଙ୍ଗଳାଙ୍କ ପାଖରେ ମଧ୍ୟ ଦୀପର ଉତ୍ସବ କିଭଳି ପାଳନ ହୋଇଛି, ତାହା ଦେଖିଲେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।